ଶ୍ରୀଯୁକ୍ତ ବେହେରା, କ'ଣ ରାଜସ୍ଥାନ ଯାଉଛି କି ବର୍ତ୍ତମାନ ଯଦି ଆମେ କହିବା ହାତରୁ କଂଗ୍ରେସର? କାରଣ ଯେଉଁ ସଂଖ୍ୟା ଆସୁଛି ସେ ତ ସେମିତି କିଛି ଇଙ୍ଗିତ କରୁଛି।
ସଂଖ୍ୟା ଦୃଷ୍ଟିରୁ ଯେଉଁ ବର୍ତ୍ତମାନ ଆମର ଉପଲବ୍ଧ ହୋଇଥିବା ଆକଳନ ଅନୁସାରେ ରାଜସ୍ଥାନ କଂଗ୍ରେସ_ହାତରୁ_ଖସୁଛି ବୋଲିକିରି ଦର୍ଶାଯାଉଛି। କିନ୍ତୁ ତଥାପି ମୁଁ ଏଥିରେ ସମ୍ପୂର୍ଣ୍ଣ ଦ୍ୱିମତ ନୁହେଁ। ମୁଁ କହିଛି, ମୋର ଆଶା ଯେତିକି ଆଶା ଆଶଙ୍କା ସେତିକି। କଂଗ୍ରେସ ଜିଣିପାରେ ପୁନର୍ବାର, କଂଗ୍ରେସ ସ୍ୱଳ୍ପ ବ୍ୟବଧାନରେ ହାରିପାରେ। ଆଶା ଆଶଙ୍କା ଉଭୟ ଅଛି। କିନ୍ତୁ ଗୋଟିଏ କଥା, that is a silver lining, ସେଟା ହେଲା ଯେ ଶେଷ ସମୟରେ, ନିର୍ବାଚନର ପ୍ରଚାରର ଶେଷ ସପ୍ତାହରେ କଂଗ୍ରେସର ଏଇ ଯେଉଁ ପ୍ରଚାର ଏବଂ କଂଗ୍ରେସ ପ୍ରତି ସମର୍ଥନ, ଇଏର ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇଛି। ସୁତରାଂ ସେଠୁ ମଧ୍ୟ ଆଶା ସୃଷ୍ଟି ହେଉଛି। ଆଉ ଯେହେତୁ କଂଗ୍ରେସ 5 ବର୍ଷ ଥିଲା ଏବଂ ଯେହେତୁ ସେଠି ପ୍ରତି 5 ବର୍ଷରେ ଥରେ ସରକାର ବଦଳେ ଏବଂ ଯେହେତୁ କଂଗ୍ରେସର ଦୁଇ ତୁଙ୍ଗ ନେତାଙ୍କ ଭିତରେ ଲୋକେ ଜାଣିଲା ଭଳି ମତ ପାର୍ଥକ୍ୟ ଥିଲା, ସେହେତୁ ଆମର ଆଶଙ୍କା ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଆସୁଛି ଆକଳନ, ସେ ଆକଳନକୁ ମୁଁ ସମ୍ପୂର୍ଣ୍ଣ ଅସ୍ୱୀକାର।
ଖୁସି ଖବର ଆପଣଙ୍କ ପାଇଁ। ଆଉ ଗୋଟେ ବି